ଜୀବୀକା ପାଇଁ ଗଲା ଜୀବନ। କାମଧନ୍ଦା ପାଇଁ ସୁରଟ ଅଭିମୁଖେ ବସ୍ରେ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣାର ସାମ୍ନା କଲେ ଗଞ୍ଜାମ ଜିଲ୍ଲାର 70ରୁ ଅଧିକ ଶ୍ରମିକ। ଛତିଶଗଡ଼ ରାୟପୁର ପାଖରେ ବସ୍କୁ ପିଟିଲା ଟ୍ରକ୍। ପ୍ରାଣ ହରାଇଲେ 8 ଜଣ ଶ୍ରମିକ, 10ରୁ ଅଧିକ ହେଲେ ଆହତ। ସେ ଭିତରୁ 5 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରମମନ୍ତ୍ରୀ।
ଭୟଙ୍କର ଦୁର୍ଘଟଣା, ବସ୍କୁ ପିଟିଲା ଟ୍ରକ୍। ବସ୍ର ଗୋଟିଏ ଫାଳ ଚୁରମାର। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ପ୍ରାଣ ହରାଇଛନ୍ତି 8 ଜଣ ଓଡ଼ିଆ, ଅନ୍ୟ 5 ଜଣ ଗୁରୁତର। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର 50ରୁ ଅଧିକ ଶ୍ରମିକ ସୁରଟକୁ କାମ କରିବା ପାଇଁ ଏକ ବସ୍ ଭଡ଼ା କରି ଯାଉଥିଲେ। ରାତି ପ୍ରାୟ 3ଟା ବେଳେ ବସ୍ଟି ଛତିଶଗଡ଼ର ରାଜଧାନୀ ରାୟପୁର ନିକଟରେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ବସ୍କୁ ଦେଇଥିଲା ଶକ୍ତ ଧକ୍କା। ଏତେ ଜୋରରେ ଟ୍ରକ୍ ଧକ୍କା ଦେଇଥିଲା ଯେ ବସ୍ର ଗୋଟିଏ ପଟ ଛିନଛତ୍ର ହୋଇଯାଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ସେଠାରୁ ପଳାଇ ଯାଉଥିବା ବେଳେ କିଛି ଦୂରରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି।
वो तो गाड़ी बहुत फास्ट में था, तो हम लोग जब नींद टूटा, जब आवाज आया तब उठा, देखा तो एक सेक्शन नहीं है, पूरा एक सेक्शन नहीं और आदमी सब लोग गिरा है। ड्राइवर चला के भाग गया है। हम जब देखा ड्राइवर उतर गई, जब देखा तो ड्राइवर भाग गया है।
उनकी सारी व्यवस्थाएं पंचायत द्वारा अभी शासन प्रशासन द्वारा किया जा रहा है। उनके खाने का व्यवस्था लगभग लगभग पूरा हो चुका है। उनको नाश्ते का, मॉर्निंग में नाश्ते का व्यवस्था किया गया उनके लिए, अभी खाने का व्यवस्था किया गया है। सबके रुकने के लिए कोई असुविधा इन लोगों को ना हो, इसका ख्याल पूरा हमारे पंचायत के द्वारा, शासन प्रशासन के द्वारा किया जा रहा है।
ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ରାୟପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ବସ୍ ଭିତରୁ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଆହତମାନଙ୍କୁ ଆମ୍ବେଦକର ହସ୍ପିଟାଲ ଟ୍ରମା କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ସୁରକ୍ଷିତ ଥିବା ଶ୍ରମିକମାନଙ୍କୁ ରାୟପୁରରେ ଏକ ଆଶ୍ରୟ ଶିବିରରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏଥିସହ ହସ୍ପିଟାଲକୁ ଯାଇ ଆହତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିପରି ଡିଜି ଅଭୟ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଇବାକୁ ଛତିଶଗଡ଼ ଡିଜିପିଙ୍କ ସହ କଥା ହୋଇଥିଲେ। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ କହିଛନ୍ତି, ଶ୍ରମିକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରାଜ୍ୟକୁ ଫେରାଇ ଅଣାଯିବ ସେ ଦିଗରେ ପଦକ୍ଷେପ ନିଆଯିବ।
उड़ीसा सरकार जो घायल होता है, वहाँ हमारा जो आइन कानून है, एक्सीडेंट, कोई भी एक्सीडेंट होता है, उसका इलाज सब सरकार कराती है, सरकार की तरफ से होती है। सबका इलाज OSTF fund से होगा और जो लोग मृताहत है उनके लिए 2-2 लाख रुपया का मुआवजा मान्यवर मुख्यमंत्री ने घोषणा की है।
ତାଙ୍କର ଖାଇବା ପିଇବା, କିଛି ଲୋକ ଯଦି ଆଗରେ ଫେର ଯିବାକୁ ଚାହିଁବେ ତାଙ୍କର ବ୍ୟବସ୍ଥା କେମିତି ହେବ ନ ହେବ, କିଛି ଲୋକ ଫେରି ଆସିବେ କ'ଣ ବ୍ୟବସ୍ଥା ହେବ ନ ହେବ, ସବୁ ଜିନିଷ ଗୁଡ଼ା ଏଟା ଆମର ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଓଡ଼ିଶା ମୋ ପରିବାର ତରଫରୁ ସବୁ ସୁବିଧା ଆମେ।
ଦୁର୍ଘଟଣା 8 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଦୁର୍ଘଟଣାରେ ହୋଇଛନ୍ତି ମର୍ମାହତ। ଟ୍ୱିଟ୍ କରି ମୃତକଙ୍କ ଆତ୍ମାର ସଦ୍ଗତି କାମନା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଛତିଶଗଡ଼ ରାୟପୁରରୁ ମମତା ଲାଞ୍ଜେୱାର, ନ୍ୟୁଜ୍ 18 ଓଡ଼ିଆ।